ମଦମୃତ୍ୟୁ ଘଟଣା ବେଳେ। ତେଣୁକରି ମଦ ବନ୍ଦ କରିବା ଏକ ଗୋଟେ କାହିଁ କହିଲ ପ୍ରଚାର ସର୍ବସ୍ୱ ଘୋଷଣା ହେଇପାରେ, କିନ୍ତୁ ତାର ପ୍ରଚାରର ପ୍ରଭାବ କ'ଣ ପଡ଼ିବ ତାକୁ ଆକଳନ କରିବା ଦରକାର।
ଓଡ଼ିଶା ସରକାର ଜଣେ ଚାହିଁଲେ କେବଳ ମଦ ବନ୍ଦ କରିପାରିବେ ନା କେନ୍ଦ୍ର ସରକାର?
ନା, କେନ୍ଦ୍ର ସରକାର ଅନୁମତି ଦରକାର ନାହିଁ। ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ, ତାଙ୍କ ରାଜ୍ୟରେ ସେ ମଦ ପ୍ରସାର କରିବେ କି ବନ୍ଦ କରିବେ କି ମଦକୁ ନିୟନ୍ତ୍ରଣ ଭିତରେ ରଖିବେ। ମଦ ପିଇଲେ ଦୁର୍ଘଟଣା ଘଟୁଛି, ମଦ ନ ପିଇଲେ ବି ଦୁର୍ଘଟଣା ଘଟୁଛି। ଦୁର୍ଘଟଣା ହେଉଛି ଓଭର ସ୍ପିଡ଼, ଓଭରଟେକ୍, ଓଭର କନଫିଡେନ୍ସର କାରଣ ହେଉଛି ଦୁର୍ଘଟଣା। ଆଉ ମଦ ପିଇଲେ ଖାଲି ଯେ ଦୁର୍ଘଟଣା ହେଉଛି ଭାବିବେ ଭୁଲ। ଗୋଆରେ ମଦ ନହେଲେ ସେଠି ପର୍ଯ୍ୟଟନ ଚାଲେ ନାହିଁ। ତେଣୁ ଆପଣ ବେଳାଭୂମି ସମୁଦ୍ର କୂଳ ଯାଇ କ'ଣ ଲୁଣି ପାଣି ପିଇବେ ପର୍ଯ୍ୟଟକ? କିନ୍ତୁ କେତେ ଜାଗାରେ କ'ଣ ଅଛି, ଆପଣଙ୍କର ପର୍ଯ୍ୟଟନ ବି ପ୍ରଭାବିତ ହେବ, ଆଦିବାସୀ ଅଞ୍ଚଳ ଲୋକ ବି ତାଙ୍କ ପରମ୍ପରା ପ୍ରଭାବିତ ହେବ। କେତେଟା ଦୃଷ୍ଟିରୁ ଆମର ଭୌଗୋଳିକ ସ୍ଥିତି ଯାହା, ଆମର ଜନଜୀବନ ଯାହା, ଆମ ଜନଜାତିଙ୍କର ଭାବନା ଯାହା, ଆକା ଭାବନା ସହିତ ଆମେ ଖେଳିପାରିବୁ ନାହିଁ।